ନନ୍ଦନକାନନ ଆସିବେ ନୂଆ ଅତିଥି। ନୂଆ ବର୍ଷରେ ନନ୍ଦନକାନନକୁ ନୂଆ ଅତିଥିଙ୍କର ଆଗମନ ହେବ। ପ୍ରାଣୀ ବିନିମୟ କାର୍ଯ୍ୟକ୍ରମରେ ଦୁବାଇ ସଫାଇ ପାର୍କରୁ ଆସିବେ ଚିତା ଏବଂ ଧଳା ସିଂହ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ପ୍ରାଣୀ ବିନିମୟ କାର୍ଯ୍ୟକ୍ରମକୁ ଅନୁମତି ପ୍ରଦାନ କରିଛନ୍ତି। ଏହା ସତ୍ତ୍ୱେ ସିମ୍ପାଞ୍ଜି ଏବଂ ଜଳହସ୍ତି ମଧ୍ୟ ଆସିବାର ସମ୍ଭାବନା ଅଛି। ଶ୍ରୀ ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ବିଜୟକେତନ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ନନ୍ଦନକାନନକୁ ଅତିଥି ଆସିବାକୁ ଯାଉଛନ୍ତି ନୂଆ ବର୍ଷରେ, ସାର୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନନ୍ଦନକାନନ ପ୍ରଥମ ଥର ପାଇଁ ଭାରତବର୍ଷରେ 2009 ମସିହାରେ ବିଶ୍ୱ ଜୁ ଆସୋସିଏସନ ଯୋଉଟା ଅଛି, ମାନେ ଯୋଉ ଜୁଲୋଜିକାଲ ଆସୋସିଏସନ ଅଛି, ତାର ମେମ୍ବର ହେଇଥିଲା। ଆଉ ପ୍ରଥମ ଥର ପାଇଁ ଆମେ ଆନ୍ତର୍ଜାତିକ ସ୍ତରରୁ କିଛି ଆନିମଲ ଆଣିବାକୁ ଚାହୁଁଛୁ, ଯୋଉଗୁଡାକ ଏଠି ଦେଖିବାକୁ ଲୋକମାନେ ଆଗ୍ରହୀ ହେବେ। ସେଥିରେ ଆମର ଏଇ ଯୋଉ ଦୁବାଇ ଜୁରୁ ଦୁଇଟି ଚିତା ଆଣୁଛୁ, Dubai Zoological Park, United Arab Emirates, ଗୋଟେ ମେଲ୍ ଆଉ ଗୋଟେ ଫିମେଲ। ତାକୁ ପାଞ୍ଚଟା ତାର ଏକ୍ସଚେଞ୍ଜ କରୁଛୁ ଆମେ। ପାଞ୍ଚଟା ବ୍ରୋ ଆଣ୍ଟଲର ଡିଅର ମଣିପୁର ଦଉଛୁ। ଆଉ ଆଣିବୁ କିଛି ହ୍ୱାଇଟ୍ ଏଲିଫେଣ୍ଟ ମଧ୍ୟ ଆଣିବୁ ସେଇଠୁ। କିଛି ବାର୍ଡସ ଆସିବ ମଧ୍ୟ, ଏକ୍ସୋଟିକ ବାର୍ଡସ, ସେଗୁଡାକ ନୂଆ ଇଏ ହବ। ସେଥିରେ ପାଞ୍ଚଟା ଆମେ କୃଷ୍ଣସାର ମୃଗ ଦେଇକିରି ବ୍ଲାକ୍ ବକ୍ ଆଣିବୁ, ହ୍ୱାଇଟ୍ ଏଲିଫେଣ୍ଟ। ସେ ଯାହା ହଉ, ଏଠି ନନ୍ଦନକାନନରେ ଗୁଡାକ ବଢିବ। ତା ଛଡା ଜିରାଫ ମଧ୍ୟ ଆଣିଛୁ ଆଲିପୁର ଜୁରୁ। ଏମିତି କିଛି ଗୁଡା ଏକ୍ସୋଟିକ ଆନିମଲ ଆଣିବା ପାଇଁ, ଆନିମଲ୍ସ ବାର୍ଡସ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା
ସାର୍, ଅନୁମତି ତ ମିଳିସାରିଛି, କିନ୍ତୁ ବିଦେଶରୁ ଯେଉଁ ପ୍ରାଣୀ ଆସିବେ ସେମାନଙ୍କର ଏଠି ରହିବା ଭଳି ପରିବେଶ ରହିଛି ତ? କିଛି ଅସୁବିଧା ହେବ ତ? କାରଣ ଆମେ ପୂର୍ବତନ ଚିତା ପ୍ରୋଜେକ୍ଟରେ ମଧ୍ୟ ଦେଖିଛୁ, କିଛି ଅସୁବିଧା ଦେଖିବାକୁ ଥିଲା।
ଦେଖନ୍ତୁ, ଇଏରେ ତ କହିହବ ନାହିଁ, କାରଣ ଚିତା ତ ଆଣୁଛନ୍ତି ଗୋଟେ ମେଲ୍ ଆଉ ଫିମେଲ, ସେମାନେ କେତେ ଦୂର ଜୁରେ ପ୍ରଜନନ କରିପାରିବେ ସେଟା ଗୋଟେ ଦେଖିବାର କଥା। କାରଣ ଭାରତରେ ଯୋଉ ଆଗରୁ ଅଛନ୍ତି, ହାଇଦ୍ରାବାଦ ଜୁରେ ବୋଧେ ଅଛନ୍ତି ଆଉ ମହୀଶୂରର ଗୋଟେ ଜୁରେ ଅଛନ୍ତି ବୋଧେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପ୍ରଜନନ କ୍ଷମ ହେଇନାହାନ୍ତି। ତେଣୁ ଏଠି କଣ ଅବସ୍ଥା ହବ ଜଣା ପଡୁନି। କାରଣ ଆଉ କିନ୍ତୁ ହାବିଟାଟ ଯୋଉ ରହିବା ପାଇଁ ସୁବିଧା, ଏମାନେ ଯାଇକି ଦେଖିକିରି ଆସିବେ। ଆଫ୍ରିକାନ ଜୁରେ କହେ ବା ଯୋଉ ସବୁ ଅଛି, ଦୁବାଇ ଜୁରେ କଣ ଫାସିଲିଟିଜ ଅଛି ନିଶ୍ଚୟ ଦେଖିଥିବେ। ସେ ଅନୁସାରେ ଏଠିକାର ପରିସ୍ଥିତି ବା ହାବିଟାଟକୁ ତିଆରି କରିଥିବେ, ଯୋଉ କେମିତି ରହିପାରିବେ ଚିତା। କିନ୍ତୁ ମାନେ ବର୍ତ୍ତମାନ ସୁଦ୍ଧା ଚିତା rehabilitation in a zoo in India ଏତେ ସକ୍ସେସଫୁଲ ହେଇନାହିଁ। ସେ କଣ ହେଇପାରିବ ସେଟା ତେଣୁ କହିବ, ସେମାନେ ଯଦି ପ୍ରଜନନ କରନ୍ତି ତାହେଲେ ସେମାନଙ୍କ ରିହାବିଲିଟେସନଟା ସକ୍ସେସ ହେଲା ବୋଲି ଆମେ କହିପାରିବା। ଯଦି ପ୍ରଜନନ ନ କରି ଗୋଟେ ତା ଭିତରୁ ହୁଏତ ମୃତ୍ୟୁବରଣ କରେ, ପୁରୁଷ ବା ମାଇ, ତାହେଲେ ସେ ପୁଣି ଗୋଟିଏ ଏକା ରହିଯିବ, ଆଉ ଅଧିକ ବଂଶ ବଢିବ ନାହିଁ।
ନିହାତି।
ସେ ବିଷୟରେ ସତର୍କ ହେବା ଦରକାର। ଅନ୍ୟ ଜୁରୁ ଯଦି
ଯେ ଦୁବାଇ ସଫାଇ ପାର୍କରୁ ଚିତା ଆସିବେ, ଧଳା ସିଂହ ଆସିବ ଏବଂ କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷ ଏହାକୁ ଅନୁମତି ପ୍ରଦାନ କରିଛନ୍ତି। ସିମ୍ପାଞ୍ଜି ଏବଂ ଜଳହସ୍ତି ମଧ୍ୟ ଆସିବାର ସମ୍ଭାବନା ଅଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଅଧିକ ଆଲୋଚନା କରୁଥିଲେ।